ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍। ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ। ଓଟିଭି ଆଗରେ କହିଲେ, ଟଙ୍କାଟେ ବି ଖାଇନି, କେମିତି ଗଲେ ଏମ୍ସ ମେଡିକାଲ କିଛି ଜାଣିନି। ଦିନେଶକୁ ହତ୍ୟା ପାଇଁ ଦାୟୀ କରି ବିଭିନ୍ନ ଥାନାରେ ଫ୍ୟାନଙ୍କ ପକ୍ଷରୁ ହୋଇଛି ଏତଲା। ଗୋଆ ନାଇଟ୍ କ୍ଲବ ଟ୍ରାଜେଡି ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସକୁ ଦିଲ୍ଲୀ ପାତିଆଲା ହାଉସ୍ କୋର୍ଟରେ କରାଯିବ ହାଜର। ଫେରାର ଗୌରବ ଓ ସୌରଭଙ୍କୁ ଥାଇଲାଣ୍ଡ ବ୍ୟାଙ୍କକ୍ ଏୟାରପୋର୍ଟରୁ ଗିରଫ ପରେ ପ୍ରତ୍ୟାର୍ପଣ ଚୁକ୍ତିରେ ଅଣାଗଲା ଦିଲ୍ଲୀ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଘାଣ୍ଟିବ ଗୋଆ ପୋଲିସ। ସିଡନୀ ବୋଣ୍ଡି ବିଚ୍ ଗଣସଂହାର ପଛରେ ହାଇଦ୍ରାବାଦୀ ଆତଙ୍କୀ ଲିଙ୍କ। 27 ବର୍ଷ ତଳେ ଅଷ୍ଟ୍ରେଲିଆ ଯାଇଥିଲା 50 ବର୍ଷୀୟ ସାଜିଦ ଆକ୍ରମ। 6 ଥର ଭାରତ ଆସିଥିବା ନେଇ ତେଲେଙ୍ଗାନା ପୋଲିସର ସୂଚନା। ଓ ନଭିଦ ବି ବାପା ସହ ମିଶି 15 ଜଣଙ୍କୁ ଚଳାଇଥିଲା ଅନ୍ଧାଧୁନ ଗୁଳି। ଲୋକସଭାରେ ଭିବିଜି ରାମଜୀ ଝଡ଼। ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ ପାଇଁ ସଂସଦରେ ଆଗତ ହେଲା ଏମ୍ଜିଏନ୍ଆର୍ଇଜିଏ ସ୍କିମ୍ ନାଁ ପରିବର୍ତ୍ତନ ବିଲ୍। ଗାନ୍ଧୀଙ୍କ ନାଁ ବାଦ୍ ଦେବାକୁ ନେଇ କଂଗ୍ରେସର ହଙ୍ଗାମା। ପ୍ରତ୍ୟାହାର ଦାବି। ପୁରୁଣା ଅପେକ୍ଷା ନୂଆ ବିଲ୍ରେ କି ପ୍ରଭେଦ ଦେଖିବା ରିପୋର୍ଟ। ନୂଆବର୍ଷରେ ନୂଆ ଦଳ ଗଢ଼ିବେ ମୋକିମ୍। କଂଗ୍ରେସ ନାଁକୁ ଯୋଡ଼ି ନୂଆ ପାର୍ଟି ଗଢ଼ୁଥିବା ଚର୍ଚ୍ଚା ଚାଲିଛି। ନେତା ଯୋଗାଡ଼ ଅଙ୍କକଷା। ତେଣେ ଭକ୍ତ କହିଲେ, ତାଙ୍କୁ ବହିଷ୍କାର ମୁଁ ନୁହେଁ, ପାର୍ଟି କରିଛି। ରାଜନୀତି ସମୀକ୍ଷକଙ୍କ ମତ, ମୋକିମଙ୍କ ପାଇଁ ଖୋଲିପାରେ ନୂଆ ସମ୍ଭାବନା। ଅତିରିକ୍ତ ସୁରକ୍ଷା ଜମା ନାଁରେ ଟାଟା ପାୱାର ଶୋଷଣ ନୀତିକୁ ନେଇ ତେଜିଲା ଅସନ୍ତୋଷ। ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ଦାବିରେ ଓଇଆର୍ସିର ଦ୍ୱାରସ୍ଥ ଉପଭୋକ୍ତା ମହାସଂଘ। ଏତେ ପରେ ବି କାହିଁକି ଚୁପ୍ ଶକ୍ତି ବିଭାଗ, ଉଠିଲା ପ୍ରଶ୍ନ। ଏବଂ ଆଇପିଏଲ୍ 26 ନିଲାମରେ ଉଡୁଛି ଟଙ୍କା। ସବୁଠୁ ଦାମୀ ଅଷ୍ଟ୍ରେଲୀୟ ଅଲରାଉଣ୍ଡର କାମେରାନ ଗ୍ରୀନ୍ 25 କୋଟି 20 ଲକ୍ଷରେ କିଣିଲା କୋଲକାତା। ସେକେଣ୍ଡ ହାଇଏଷ୍ଟ 18 କୋଟିରେ ବିକ୍ରି ହେଲେ ଶ୍ରୀଲଙ୍କା ବୋଲର ପଥିରାଣା। ମାର୍ଚ୍ଚ 26ରୁ ଫଟାଫଟ କ୍ରିକେଟ ସେମଳ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ତନାଘନା। ଥାଇଲାଣ୍ଡରେ ପ୍ରତ୍ୟାର୍ପଣ ପରେ ପଳାତକ ଲୁଥ୍ରା ଭ୍ରାତାଙ୍କୁ ଧରି ଆଜି ଦିଲ୍ଲୀରେ ପହଞ୍ଚିଛି ପୋଲିସ। ଉଭୟଙ୍କୁ ପଟିଆଲା ହାଉସକୋର୍ଟରେ ହାଜର କରାଯିବ। ଗୋଆ ଅଗ୍ନିକାଣ୍ଡର 10 ଦିନ ପରେ ଲୁଥ୍ରା ଭ୍ରାତା ସୌରଭ ଏବଂ ଗୌରବକୁ ଧରି ପୋଲିସ ଦିଲ୍ଲୀ ପହଞ୍ଚିଛି। ସେଠାରୁ ସୌରଭ ଏବଂ ଗୌରବକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ପୋଲିସ ନେଇ ଖୋଳତାଡ଼ କରିବ। ଗୋଆରେ ଏହି ଲୁଥ୍ରା ବ୍ରଦର୍ସଙ୍କ ନାଇଟ୍ କ୍ଲବରେ ନିଆଁ ଲାଗି 25 ଜଣଙ୍କର ଜୀବନ ଯାଇଥିଲା। ସେଦିନ ହିଁ ରାତାରାତି ଟିକଟ କରି ଦୁଇ ଭାଇ ଖସି ଯାଇଥିଲେ ଥାଇଲାଣ୍ଡର ଫୁକେତକୁ। ଏହାପରେ ଗୋଆ ପୋଲିସ ତନାଘନା କରିବା ସହିତ ଫୁକେତର ଏକ ହୋଟେଲରେ ଏହି ଦୁଇ ଭାଇ ଥିବା ସୂଚନା ପାଇବା ପରେ ଡିସେମ୍ବର 11ରେ ଥାଇଲାଣ୍ଡ ପୋଲିସ ସେଠାରେ ତାଙ୍କୁ ଅଟକ ରଖିଥିଲା। ଏମ୍ଜିଏନ୍ଆର୍ଇଜିଏସ୍ ବନାମ ଭିବିଜି ରାମଜୀ। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ଆଜି ଲୋକସଭାରେ ଆଗତ ହୋଇଛି ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ସମ୍ପର୍କିତ ସଶକ୍ତ ବିଧେୟକ ବା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଓ ଆଜୀବିକା ମିଶନ ବିଲ୍ ବା ସଂକ୍ଷେପରେ ଜି ରାମଜୀ ବିଲ୍, ଯାହାକୁ ପ୍ରତ୍ୟାହାର ଦାବିରେ ହଙ୍ଗାମା କରିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ଗାନ୍ଧୀଙ୍କ ନାଁ କାଟି ପୂର୍ବ ଯୋଜନାକୁ ବନ୍ଦ ପାଇଁ ଏହା ଚାଲ ବୋଲି କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ବିଜେପିର ଜବାବ, ଗରିବ କଲ୍ୟାଣ ଦିଗରେ ଏକ ସଶକ୍ତ ଯୋଜନା।
ଲୋକସଭାରେ ଭିଭିଜି ରାମଜୀ ଝଡ଼, ବଦଳିବ ଏମ୍ଜିଏନ୍ଆର୍ଇଜିଏ ଯୋଜନାର ନାଁ।
VBG Ramji.
ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଓ ଆଜୀବିକା ମିଶନ ଗ୍ରାମୀଣ ବିଲ୍ ଆଗତ ପରେ ବିରୋଧୀ ଖଡ଼ଗହସ୍ତ ଆଉ ଶାସକ ଦଳର ଶାଣିତ ଜବାବ। ସଂସଦ ଶୀତ ଅଧିବେଶନର ଦ୍ୱାଦଶ ଦିନରେ ଆଜି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଗତ କରିଥିଲେ ମନରେଗା ନାଁ ପରିବର୍ତ୍ତନ ବିଲ୍। କହିଥିଲେ, ଏହା ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ଉଦ୍ଦିଷ୍ଟ। ନୂଆ ଯୋଜନା ଭିଭିଜି ରାମଜୀ ପାଇଁ 1,51,282 କୋଟିରୁ ଅଧିକ ଟଙ୍କା ଅର୍ଥରାଶିର ପ୍ରାବଧାନ ରହିଛି। କିନ୍ତୁ ବିଲ୍କୁ ତୀବ୍ର ବିରୋଧ କରିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ମହାତ୍ମା ଗାନ୍ଧୀଙ୍କ ନାଁ ଯୋଜନାରୁ କାଟି ଦିଆଯିବା ଜାତିର ପିତାଙ୍କୁ ଅପମାନ ବୋଲି କହିଥିଲେ ପ୍ରିୟଙ୍କା ଗାନ୍ଧୀ। ପରେ ବିଲ୍ ପ୍ରତ୍ୟାହାର ଦାବିରେ ବିରୋଧୀ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ବିଲ୍ ଉପସ୍ଥାପନ ସମୟରେ କୃଷିମନ୍ତ୍ରୀ ଶିବରାଜ ସିଂ ସ୍ପଷ୍ଟ ଭାବେ କହିଥିଲେ, ମୋଦି ସରକାର ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶକୁ ଅନୁସରଣ କରନ୍ତି। ପୂର୍ବ ସରକାର ତୁଳନାରେ ଗ୍ରାମୀଣ ବିକାଶ ଦିଗରେ ଅଧିକ କାର୍ଯ୍ୟ କରିଛନ୍ତି। ବିଲ୍ ବିରୋଧରେ କଂଗ୍ରେସର ଆଚରଣକୁ ଗୃହ ବାହାରେ ବି ବିଜେପି କରିଛି କଡ଼ା ନିଶାନା।
हम केवल महात्मा गांधी जी को मानते नहीं है, हम महात्मा गांधी जी की भी मानते हैं। गरीब कल्याण की कई योजनाएं ये सरकार मोदी जी के नेतृत्व में चला रही है। 2,13,220 करोड़ रुपया यूपीए की सरकार ने मनरेगा पर खर्च किए थे। हमने 8,53,810 करोड़ रुपया गरीबों के कल्याण के लिए खर्च किए।
क्यों? किस लिए?
गांधी जी राष्ट्रपिता है, नाम बदलने का बहाना है। सच्चाई ये है कि ये पूरी योजना खत्म करना चाहते हैं। जो अधिकार दिया था, कानूनी अधिकार रोजगार का, उसको खत्म करना चाहते हैं।
विपक्ष के लोगों की मांग थी कि जब कटाई बुआई का समय होता है फसल का, तो उस समय मजदूर की दिक्कत होती है, तो वो 2 महीने का एक्सेप्शन दिया गया है और बाकी इसको संगठित रूप से रखा गया है। कांग्रेस पार्टी ने गांधी जी का कितना सम्मान किया, उनके मूल्यों का कितना सम्मान किया। मैं तो एक ही बात कहूंगा, गांधी जी कभी परिवारवाद की बात करते थे क्या?
ଏବେ ପ୍ରଶ୍ନ, 2005ରେ ଲାଗୁ ୟୁପିଏ ଅମଳର ପୁରୁଣା ଏମ୍ଜିଏନ୍ଆର୍ଇଜିଏ ଯୋଜନାର ନାଁ ବଦଳାଇ ଭିବିଜି ରାମଜୀ କରିବାକୁ ଯାଉଥିବା ମୋଦି ସରକାରଙ୍କ ସ୍କିମ୍ରେ ପ୍ରଭେଦ କ'ଣ? ସୂଚନା ଅନୁସାରେ ଏମ୍ଜିଏନ୍ଆର୍ଇଜିଏରେ ଗ୍ରାମାଞ୍ଚଳରେ 100 ଦିନର କାମ ଗ୍ୟାରେଣ୍ଟି ଦିଆଯାଉଥିଲା। ହେଲେ ଭିବିଜି ରାମଜୀରେ 125 ଦିନ ଦିଆଯାଉଛି। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରୀ ଦିଆଯିବ। ଡେଡଲାଇନ୍ ଭିତରେ ଏହା ନ ମିଳିଲେ ବେକାରୀ ଭତ୍ତା ମିଳିବ। ନୂଆ ସ୍କିମ୍ରେ କାର୍ଯ୍ୟକୁ 4 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପୁନର୍ନିର୍ମାଣ। ଫସଲ ଅମଳ ସମୟରେ ଲୋକେ ବ୍ୟସ୍ତ ଥିବାବେଳେ ଏ ସ୍କିମ୍ ଲାଗୁ ହେବନି। ଯୋଜନାରେ ସ୍ୱଚ୍ଛତା ରକ୍ଷା ପାଇଁ ବାୟୋମେଟ୍ରିକ୍ ଓ ଜିଓ ଟ୍ୟାଗିଂ ବ୍ୟବହାର ହେବ। କେନ୍ଦ୍ର 60% ଓ କିଛି ରାଜ୍ୟ 40% ଖର୍ଚ୍ଚ ବହନ କରିବେ। ଉତ୍ତର ପୂର୍ବ ଓ ହିମାଳୟ ଅଞ୍ଚଳ ରାଜ୍ୟମାନଙ୍କରେ ଖର୍ଚ୍ଚ 90-10 ଅନୁପାତ ରହିବ। ଯୋଜନା ପାଇଁ ବାର୍ଷିକ 1,51,000 କୋଟି ଖର୍ଚ୍ଚ ହେବାକୁ ଥିବାବେଳେ କେନ୍ଦ୍ର ସରକାର 95,692 କୋଟି ଦେବେ, ଯାହାକୁ ଅର୍ଥନୀତି ବିଶେଷଜ୍ଞ ସ୍ୱାଗତ କରିଥିବା ବେଳେ ଯୋଜନାରେ ସ୍ୱଚ୍ଛତା ରକ୍ଷା ଉପରେ ଦେଇଛନ୍ତି ପ୍ରାଧାନ୍ୟ।
ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ। ମାତ୍ର 7.6% ଲୋକ ଏଥିରୁ ଲାଭ ପାଇଛନ୍ତି, 100% ଆଭେଲ କରିଛନ୍ତି ବେନିଫିଟ ବୋଲି ଆସୁଛି। ତାହେଲେ ଆମେ ଯୋଉ ପ୍ରୋଗ୍ରାମକୁ ରନ୍ କରୁଛୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଯଦି ଇଫେକ୍ଟିଭ ହଉନାହିଁ, ତାହେଲେ ରିଷ୍ଟ୍ରକ୍ଚରିଂ କରିବା ଜରୁରୀ। ତ ଷ୍ଟ୍ରକ୍ଚରାଲ ରିଫର୍ମ ସାଙ୍ଗରେ ପ୍ରୋସେସ ରିଫର୍ମ ଯଦି ନ କରିବେ, ଠିକ ହବ ନାହିଁ।
125 दिन
ତେଣେ କୃଷିମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁସାରେ ୟୁପିଏ ସରକାର ଅମଳରେ ଏମ୍ଜିଏନ୍ଆର୍ଜିଏରେ 2,13,220 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମୋଦି ସରକାରରେ ପ୍ରାୟ 4 ଗୁଣା ଅଧିକ, ଅର୍ଥାତ୍ 8,53,810 କୋଟି ଟଙ୍କା ବ୍ୟୟ ହୋଇସାରିଲାଣି।
पूरा स्थापित करने की Mahatma जाए श्री राम जी।
Bureau report, OTV.
Sydney Bondi beach ଗଣସଂହାର ପଛରେ ସ୍ପଷ୍ଟ ହୋଇଛି ହାଇଦ୍ରାବାଦୀ ଆତଙ୍କୀ ଲିଙ୍କ। ହାଇଦ୍ରାବାଦର 50 ବର୍ଷୀୟ ସାଜିଦ ଆକ୍ରମ ହିଁ ଏହି ଆକ୍ରମଣରେ ସମ୍ପୃକ୍ତ ବୋଲି ଖୋଳତାଡ଼ ପରେ ସ୍ପଷ୍ଟ କରିଛି ତେଲେଙ୍ଗାନା ପୋଲିସ। ସାଜିଦ 27 ବର୍ଷ ତଳେ ଅଷ୍ଟ୍ରେଲିଆ ଯାଇଥିଲା ଏବଂ 6 ଥର ଭାରତ ଆସିଛି। ତାର 24 ବର୍ଷୀୟ ପୁଅ ନଭିଦ ବି ବାପା ସହ ମିଶି 15 ଜଣଙ୍କୁ ଚଳାଇଥିଲା ଅନ୍ଧାଧୁନ ଗୁଳି। ଅଷ୍ଟ୍ରେଲିଆରେ ଭୟଙ୍କର ଗଣହତ୍ୟାର ତଦନ୍ତରେ ସାଜିଦକୁ ମୁଖ୍ୟ ଅଭିଯୁକ୍ତ ବୋଲି ଧରାଯାଇଛି। ନଭେମ୍ବର 1998ରେ ଅଷ୍ଟ୍ରେଲିଆକୁ ଯାଇଥିଲା ସାଜିଦ। ଏ ବର୍ଷଗୁଡ଼ିକରେ ହାଇଦ୍ରାବାଦରେ ଥିବା ତା ପରିବାର ସହ ତାଙ୍କର ସୀମିତ ଯୋଗାଯୋଗ ଥିଲା। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଓ ବୟସ୍କ ବାପା ମାଙ୍କୁ ଭେଟିବା ପାଇଁ ଭାରତକୁ 6 ଥର ଆସିଛି। ସାଜିଦ ଭାରତୀୟ ପାସପୋର୍ଟ ରଖିଥିବା ବେଳେ ପୁଅ ନବିଦ ଆକ୍ରମ ଓ କନ୍ୟା ଅଷ୍ଟ୍ରେଲିଆରେ ଜନ୍ମଗ୍ରହଣ କରି ସେଠାକାର ନାଗରିକ ହୋଇଛନ୍ତି। ସିଙ୍ଗର ହ୍ୟୁମାନ ସାଗର ମୃତ୍ୟୁର ପାଖାପାଖି ମାସେ ପରେ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ ବେହେରା। ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିନେଶ। ଓଟିଭି ଷ୍ଟୁଡିଓକୁ ଆସି ଦିନେଶ କହିଛନ୍ତି, ହ୍ୟୁମାନ ଭାଇ ନିଜେ ଶୋ ପାଇଁ ସମ୍ମତି ଜଣାଇଲେ ତାହା ଗ୍ରହଣ ହୋଇଥାଏ। ଆଖପାଖରେ ଶୋ ହେଲେ ପ୍ରାୟ 1 ଲକ୍ଷ ଟଙ୍କା ନିଆଯାଏ। କଟକ ଭୁବନେଶ୍ୱରରେ ଶୋ ହେଲେ 2ରୁ 2.5 ଲକ୍ଷ ନେଉଥିଲୁ। 2023 ଏବଂ 2024ରେ ଟଙ୍କା ମୋ ଆକାଉଣ୍ଟକୁ ଆସୁଥିଲା, ତାପରେ ବନ୍ଦ ହୋଇଗଲା। କୌଣସି ଅସୁବିଧା ପାଇଁ ଆକାଉଣ୍ଟ ଟ୍ରାନ୍ସଫର ସକାଶେ ସେ ମନା କରୁଥିଲେ। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଅବଶ୍ୟ ମୁଁ ସେଥିପାଇଁ ଅନୁତାପ କରୁଛି, କ୍ଷମା ମାଗି ସାରିଛି। ଯେକୌଣସି ପ୍ରକାର ତଦନ୍ତ ହେବ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ବହୁତ ଥର ମନା କରାହେଇଛି, ବହୁତ ଥର ବୁଝା ବି ଯାଇଛି, ଭାଇ ଖାଇବା ଖାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ, କିଛି ଦିନ ବ୍ରେକ୍ କରନ୍ତୁ। ତ ହ୍ୟୁମାନ ଭାଇଙ୍କ ବ୍ରେଡ୍ ଆଣ୍ଡ ବଟର ଏଇଠି ଥିଲା, ମାନେ ଯୋଉଟା କି ଫାଷ୍ଟ କଥା ହେଲା ସେ ରେକର୍ଡିଂ ଆଉ ଶୋ କଲେ ଯାହା ବି ତାଙ୍କର ଲୋନ୍ ହୁଏ ସେଇଥିରେ ସେ ତାଙ୍କ ଜୀବନ କାଟନ୍ତି। ବାକି ତାଙ୍କର ସାଇଡ୍ ଇନକମ୍, ସାଇଡ୍ ବିଜନେସ୍ କିଛି ବି ନଥିଲା। ତ ଏଇଟା ତାଙ୍କର ମୁଖ୍ୟ ରୋଜଗାର ଥିଲା, ମୁଖ୍ୟ କାରଣ ହେଲା ସେଇଟା। ବାକି ରହିଲା ହ୍ୟୁମାନ ଭାଇ ଯୋଉଟା ଷ୍ଟେଜ ଉପରେ କୁହନ୍ତି କି ମୁଁ ମଲା ଯାକେ ଗୀତ ଗାଉଥିବି, ତ ତାଙ୍କୁ ଭଲ ଲାଗେ କି ମାନେ ମ୍ୟୁଜିକାଲି କୌଣସି ବି ଇନଭଲଭମେଣ୍ଟ ତାଙ୍କୁ ଭଲ ଲାଗେ। ସେ ସବୁବେଳେ ଚାହାନ୍ତି ଯେ ମୁଁ ମାନେ ମୁଁ ଫ୍ରି ନ ରହିକି ବାକି ମୋତେ ମ୍ୟୁଜିକାଲି କିଛି ବି କରିବାକୁ ଦିଆଯାଉ କି ମୁଁ କିଛି ବି କରେ। ତ ସେଥିପାଇଁ ସିଏ ହିଁ କହୁଥିଲେ କି ଭାଇ, ज़्यादा से ज़्यादा शो रखो, मैं शो करना चाहता हूँ। ଏଇଟା ଆଠଗଡ଼ ମହୋତ୍ସବ କମିଟିକୁ ଥରେ ବୁଝିଦେବେ, ଥରେ ପଚାରିଦେବେ, ସିଏ ମୋତେ ଥରେ ମାନେ ମୋତେ ଫୋର୍ସ କରିଛନ୍ତି କି ନା ନାହିଁ। ଆଉ ସେ ଶୋ ପରେ କ'ଣ ହେଇଥିଲା, ଦେନ୍ ହ୍ୟୁମାନ ଭାଇ ସେଇ ଶୋରେ ଯେତେବେଳେ ସେଇ ଶୋରେ କହିକି ଆସିଲେ ମୁଁ ଗାଇପାରିବିନି, ସେଇ କମିଟି ମେମ୍ବର ମାନେ ରିକ୍ୱେଷ୍ଟ କରିଥିଲେ ଆମକୁ, ଯିଏ ବି କମିଟି ମେମ୍ବର ମିନ୍ସ ଯିଏ ଆମକୁ କଣ୍ଟାକ୍ଟ କରିଥିଲେ, ଇଭେଣ୍ଟ ଅର୍ଗାନାଇଜର ଦେଇଥିଲେ, ତ ସେ ରିକ୍ୱେଷ୍ଟ କରିଥିଲେ କି ଯାହା ବି ହେଇଯାଉ ଆସିକି ଟିକେ ଷ୍ଟେଜରେ ଛିଡ଼ା ହେଇକି ଗୋଟେ ପଦ ଗାଇକି ପଛେ ଯାଅ, କିନ୍ତୁ ଆସ। ଦେନ୍ ଆମେ ସେଠି ପହଞ୍ଚିଲା ପରେ ହ୍ୟୁମାନ ଭାଇ ତାଙ୍କ କଥା ରକ୍ଷା କରି ଯାଇଥିଲେ। ଦେନ୍ ମୁଁ ତାଙ୍କୁ ବି କହିଥିଲି କି ଭାଇ, ଏହା ଆସିକି କହୁଛନ୍ତି କି ଆଟଲିଷ୍ଟ ଯେହେତୁ MLA ଅଛନ୍ତି ସେଠି ଗେଷ୍ଟ, ତ ସେ କହୁଛନ୍ତି କି ଯାହା ବି ଯାଉ ଟିକେ ଆସିବାକୁ ପଡ଼ିବ। ତ ସେଥିପାଇଁ ଯାଇଥିଲୁ ଆମେ, ସେ ଷ୍ଟେଜ୍ ଚଢ଼ିଥିଲୁ। ଦେନ୍ ହ୍ୟୁମାନ ଭାଇ ସେଠି କହିଲେ କି ମୁଁ ଗୀତ ଗାଇପାରୁନି। ଦେନ୍ ହ୍ୟୁମାନ ଭାଇ ଗୀତ ନ ଗାଇଲା ପରେ ଆସିଲା ପରେ ସେ ଆମ ସାଉଣ୍ଡ ଗାଡ଼ି, ଆମ ଆର୍ଟିଷ୍ଟ ମାନଙ୍କୁ ବି ଅଟକେଇ ରଖିଥିଲେ। ସେଥିପାଇଁ ଆମେ ଯାହା ବି ଆଡ଼ଭାନ୍ସ ଆଣିଥିଲୁ ତାଙ୍କୁ ରିଟର୍ନ ବି କରିଥିଲୁ। ଦେନ୍ ସେ ଆମକୁ ବହୁତ ଟର୍ଚର ବି କରିଥିଲେ। ଆଉ ସେସବୁ ମୁଁ ଫେସ୍ କରିଛି, ହ୍ୟୁମାନ ଭାଇ ଫେସ୍ କରିନାହାନ୍ତି। ଆଉ କୌଣସି ଆର୍ଟିଷ୍ଟକୁ କେବେ ଫୋର୍ସଫୁଲି, କେବେ କୌଣସି ଜବରଦସ୍ତି କି କେବେ କେହି କରେଇ ପାରିବେନି ଆର୍ଟିଷ୍ଟ। ଆଉ ବାକି ରହିଲା ହ୍ୟୁମାନ ଭାଇଙ୍କ କଥା, ହ୍ୟୁମାନ ଭାଇ ହିଁ ଚାହୁଁଥିଲେ ଶୋ କରିବା ପାଇଁ। ତାଙ୍କର ମାନେ ତାଙ୍କର ରୋଜଗାର ଉପରେ ତାଙ୍କର ଫ୍ୟାମିଲି ଡିପେଣ୍ଡେବଲ ଥିଲା, ତାଙ୍କର ଫ୍ୟାମିଲିର କେତେଟା ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡେବଲ ଥିଲେ, ତାଙ୍କୁ ପଇସାର ନିଡ୍ ଥିଲା ଆଜ୍ଞା। ମୁଁ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି, କଥା ଫୋନରେ କଥା ହେଇକି ଏବେ ଅବି ବି ରେଗୁଲାର କଥା ହେଉଛି। ମାଆଙ୍କୁ ଯାହା ବି ଦରକାର ହେଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି, କଥା ହେଉଛି। ଏବିକା ଯାହା ବି ଅଭିଯୋଗ ଦିଆଯିବ, ଯାହା ବି ମୁଁ ତାର ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ଗୁଣିଗାରେଡ଼ି ପାଇଁ ମାଟିରେ ପୋତି ହେଲେ ଘର ମାଲିକ। ଗୁଣିଗାରେଡ଼ି ପାଇଁ ମାଟିରେ ପୋତି ହୋଇ ଘର ମାଲିକ ମୃତ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଚନ୍ଦ୍ରଭାନୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା। 10 ଫୁଟ ଗଭୀର ଗାତ ଭିତରେ ପୂଜା ଚାଲିଥିବା ବେଳେ ଗୁରୁତର ହୋଇଥିଲେ ଘର ମାଲିକ। ଘଟଣାସ୍ଥଳରୁ ଜଣେ ଫେରାର ହୋଇଥିବା ବେଳେ ଦୁଇ ଗୁଣିଆ ଅଟକ ରହିଛନ୍ତି। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଦର୍ଶକ ବନ୍ଧୁ। ଗୁଣିଗାରେଡ଼ି ପାଇଁ ମାଟିରେ ପୋତି ହେଲେ ଘର ମାଲିକ। ଗୁଣିଗାରେଡ଼ି ପାଇଁ ମାଟିରେ ପୋତି ହୋଇ ଘର ମାଲିକ ମୃତ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଚନ୍ଦ୍ରଭାନୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା। 10 ଫୁଟ ଗଭୀର ଗାତ ଭିତରେ ପୂଜା ଚାଲିଥିବା ବେଳେ ଗୁରୁତର ହୋଇଥିଲେ ଘର ମାଲିକ। ଘଟଣାସ୍ଥଳରୁ ଜଣେ ଫେରାର ଏବଂ ଦୁଇ ଗୁଣିଆ ଅଟକ ରହିଛନ୍ତି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଗୁଣିଗାରେଡ଼ି ମଣିଷକୁ ଏମିତି ଅନ୍ଧ କରିଛି ଯେ ନିଜ ଜୀବନ ମଧ୍ୟ ଶେଷରେ ହରାଇବାକୁ ପଡୁଛି। ଏ ସ୍ଥିତି କ'ଣ ପ୍ରକୃତରେ ଘଟଣା ରହିଥିଲା?
ଯାହାକି ଆଜି ଦେଖନ୍ତୁ ଅନ୍ଧବିଶ୍ୱାସର କରୁଣ ପରିଣତି। ଯେତେବେଳେ ତାଙ୍କର ପାରିବାରିକ ସମସ୍ୟା ଲାଗି ରହୁଥିଲା ଘରେ ଘରେ, ତାଙ୍କର ଜଣେ ସାନ ଭାଇ ଯିଏକି ଜଗବନ୍ଧୁ ମହାରଣା, ସେ ଗୁଣି ଗାରେଡିକୁ ନେଇକରି ପୂଜା ଅର୍ଚ୍ଚନା କରୁଥିଲେ। ମାସେ ହେଲା ଅଳ୍ପ ଅଳ୍ପ ଗାତ ଖୋଳୁଥିଲେ, ବ୍ରାହ୍ମଣକୁ ନେଇ ପୂଜା କରୁଥିଲେ। ଘରେ ଅସ୍ଥି ଅଛି ବୋଲି ଏହା ଯୋଗୁଁ ବିଶୃଙ୍ଖଳା ଘରେ ହଉଛି, ଭାଇ ଭାଇ ମାନଙ୍କ ଭିତରେ ପଡୁନି, ପରିବାର ମଧ୍ୟରେ ବିବାଦ ଦେଖାଯାଉଛି। ତେଣୁକରି ଯୋଉ ଗୁଣିଆ ତିନି ଜଣ ଆସିଥିଲେ, ତା ଦେହରୁ ଜଣେ ବ୍ରାହ୍ମଣ ଭାବେ ପୂଜା କରୁଥିଲା, ଆଉ ଦୁଇ ଜଣ ମନ୍ତ୍ର ପାଠ କରୁଥିଲେ। କହୁଥିଲେ ଉପରୁ ନିର୍ଦ୍ଦେଶ ଆସିଲେ ତାହା ହିଁ ହବ। ଯେତେବେଳେ ଗାତ ଖୋଳୁଥିଲେ, କଣ୍ଟିନ୍ୟୁ ଭାବେ ଗାତ ଖୋଳୁଥିଲେ, ଗାତ 10 ଫୁଟ ତଳକୁ ଖୋଲା ଭିତରେ ଗୋଟେ ସନ୍ଧି ଗାତ ଭିତରେ କହିଲେ ଅସ୍ଥି ଅଛି। ଯେତେବେଳେ ସାନ ଭାଇ ଖୋଳୁଥିଲା ସମୟରେ ଉପରେ ଯୋଉମାନେ ଗୁଣିଆ ଥିଲେ ସେ ମାଟି କାଢୁଥିଲେ। ସେଇ ସମୟରେ ମାଟି ଧସି ପଡିଥିଲା। ସେ ସମୟରେ ଅଣନିଶ୍ୱାସ ହେଇକରି ଗୁରୁତର ଅବସ୍ଥାରେ ଯେତେବେଳେ ତାକୁ ବାହାର କରାଯାଇଥିଲା, ମେଡିକାଲ ଗଲା ପରେ ମେଡିକାଲ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ଜଣାପଡୁଛି ଯେତେବେଳେ ଏଇ ଗୁଣିଆ ମାସ ମାସ ଧରିକିରି ଖୋଳୁଥିଲେ, ଗାଁର ଏଇ ଯୋଉ ପଡୋଶୀ ଘରକୁ ଘର ଲାଗିଛି, ସେମାନେ କେହି କିଛି ଜାଣିପାରୁନଥିଲେ। ତାଙ୍କର ପରିବାର ଯିଏ ଚନ୍ଦ୍ରଭାନୁ, ତାଙ୍କର ଯିଏ ବଡ ଭାଇ ଅଛନ୍ତି, ସେ କହିବା କଥା ଯେ ଯିଏ ଆମର ଯୋଉ ବାରମ୍ବାର ଏ ଘଟଣା ଘଟୁଛି, ସାନ ଭାଇ ନେମାଳ ପାଖାପାଖି ଗାଁରୁ 2-3 ଜଣ ଗୁଣିଆକୁ ଡାକିଥିଲେ। ସେ ଗୁଣିଆକୁ ଯେତେବେଳେ ଆଣିକିରି ମାସେ ହେଲା ସେମାନେ ଖୋଳା କରୁଥିଲେ, ପୂଜା କରୁଥିଲେ, କାହାକୁ ନ ଜଣେଇବା ପାଇଁ କହୁଥିଲେ, ଜଣେଇଲେ ମଧ୍ୟ ସବୁ କିଛି ଫସର ଫାଟିଯିବ। ଏସବୁ ଯୋଉ ଅନ୍ଧବିଶ୍ୱାସ ରହିଛି ସଭ୍ୟ ସମାଜରେ, ଆଜି ତାର କରୁଣ ପରିଣତି ଘଟିଛି। ଯେତେବେଳେ ଭାଇ ତାର ସାନ ଭାଇ ଗାତ ଖୋଳୁଥିଲେ, ଉପରେ ବଡ ଭାଇ ସେ ଦେଖୁଥିଲେ, ସେ ସମୟରେ ସାନ ଭାଇର ମାଟି ତଳେ ଚାପି ହେଇକିରି ଜଗବନ୍ଧୁ ମହାରଣାଙ୍କର ମୃତ୍ୟୁ ଘଟିଛି। ଯେତେବେଳେ 2 ଜଣ 3 ଜଣ ଆସିଲେ, ସେ ସମୟରେ ଜଣେ ଫେରାର ହେଇଥିଲା, କୌଶଳ କ୍ରମେ ଫେରାର ହେଇଥିଲେ। ଆଉ 2 ଜଣ ଫେରାର ହେବା ସମୟରେ ଗାଁ ଲୋକ ଆଉ ସ୍ତ୍ରୀ ଲୋକମାନେ ତାକୁ କାବୁ କରିନେଇଥିଲେ। ସେ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମନୋଜ, ଯେତେବେଳେ ପୂଜା ଚାଲିଥିଲା ମାଟି ତଳେ କେବଳ ସେ ଘର ମାଲିକ ଯିଏ ମୃତକ ରହିଛନ୍ତି ସେ ଏକୁଟିଆ ଥିଲେ ନା ଗୁଣିଆ ମଧ୍ୟ ତାଙ୍କ ସହିତ ଥିଲେ?
ତାଙ୍କ ସହିତ ଯେତେବେଳେ ଜଗବନ୍ଧୁ ମହାରଣା ମାଟି ଖୋଳୁଥିଲେ, ଅସ୍ଥି ତା ତଳେ 10 ଫୁଟ ତଳେ ଅସ୍ଥି ଅଛି ବୋଲି ସେମାନେ ତାଙ୍କର କହୁଥିଲେ। ସେ ସମୟରେ ଯେତେବେଳେ ସନ୍ଧି ଗାତ କରି ଉପରୁ ଭିତରକୁ ପ୍ରବେଶ କରିଥିଲେ ସାନ ଭାଇ, ଉପରେ ଗୁଣିଆ ଦୁଇ ଜଣ ମାଟି କାଢୁଥିଲେ, ଆଉ ଜଣେ ପାଠ କରୁଥିଲେ। ସେ ସମୟରେ ଯେତେବେଳେ ମାଟି ଖସିଲା, ମାଟି ଖସିଲା, ସେ ସମୟରେ ଏମାନେ ଜାଣିପାରିଲେ ଯେ ମାଟି ଖସିଲା, ସେମାନେ ବାହାର କରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ବାହାର କରିପାରିଲେ ନାହିଁ। ସେତେବେଳେ ପୁରା ଅଣନିଶ୍ୱାସୀ ସଙ୍କଟାପନ୍ନ ଅବସ୍ଥାରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଯେତେବେଳେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ସେ ସମୟରେ ଡାକ୍ତର ତାଙ୍କୁ ରିସିଭ ଡେଥ୍ ଘୋଷଣା କରିଥିଲେ।
ନିଶ୍ଚିତ ଭାବରେ ମନୋଜ, ଦୁଇ ଗୁଣିଆ ତ ଅଟକ ରହିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଏବେ ବି ଉଠୁଛି ଯେ ସଚେତନ ସମାଜରେ ବର୍ତ୍ତମାନ ସମୟରେ ମଧ୍ୟ ଇଏ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରୁ କେମିତି ମୁକୁଳି ପାରୁନାହିଁ ମଣିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ। ବିଦ୍ୟୁତ ଉପଭୋକ୍ତାଙ୍କ ମନରେ ନିଆଁ, ତେଜିଲାଣି ଅସନ୍ତୋଷ। ଟିପିସିଓଡିଏଲ୍ର ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ଡିମାଣ୍ଡ ନୋଟିସ୍ ପରେ ବଢ଼ିଲାଣି ବିରୋଧ। ଆଜି ଓଇଆର୍ସିଙ୍କ ନିକଟରେ ଫେରାଦ ହୋଇ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ରଖିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଖାଲି ସେତିକି ନୁହେଁ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ବି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ପାଇଁ ନୋଟିସ୍ ଦେଉଥିବା ବେଳେ ବଳକା ସୁରକ୍ଷା ଜମା ଫେରାଉଛନ୍ତି ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମୀକ୍ଷକ।
ଅତିରିକ୍ତ ସୁରକ୍ଷା ଜମା ନାଁରେ ଟାଟାର ଶୋଷଣ ନୀତି। ଡିମାଣ୍ଡ ନୋଟିସ୍ ଦେଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଜୋରଦାର ଝଟକା ଦେଇଛି ଟାଟା ପାୱାର, ଯାହାକୁ ନେଇ ଟାଟା ବିରୋଧରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଓଇଆର୍ସିର ଦ୍ୱାରସ୍ଥ ହୋଇଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ସ୍ମାରକପତ୍ର ଦେଇ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମହାସଂଘ ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛି। ମହାସଂଘ ଅଭିଯୋଗ କରିଛି, ଟାଟା ପାୱାରର ଏଭଳି ନିଷ୍ପତ୍ତି ପାଇଁ ଶକ୍ତି ବିଭାଗ ଦାୟୀ, ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ। ଅନ୍ୟପଟେ ପାଦେ ଆଗକୁ ଯାଇ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସାଲେପୁର ଉପଭୋକ୍ତା ସଂଘ।
ସେ ଟଙ୍କା ନଦେଲେ ଗୋଟେ ପନିଶମେଣ୍ଟ ଦିଆଯିବ ବୋଲିକି ତା ଦେହରେ ଲେଖା ହେଇଛି। ତ ଲେଖା ହେଇଛି ଯେ 3 ବର୍ଷ 10,000 ଜରିମାନା, 3 ବର୍ଷ ଜେଲ୍, ଲାଇନ୍ କଟା ହେବ। ମାନେ ଏଇ ପ୍ରକାର ଆତଙ୍କ ସୃଷ୍ଟି କରି ପଇସା ଆଦାୟ କରିବା ପାଇଁ ଦିଆହେଇଛି। ଓଏଆରସି ବର୍ତ୍ତମାନ ଏହାକୁ ରହିତାଦେଶ ଦିଅନ୍ତୁ।
ମୋର ଦୁଇଟି ଲାଇନ୍, ଦୁଇଟି କନେକ୍ସନ, କିନ୍ତୁ ଦୁଇଟା ଗୋଟାକରେ 1556 ଟଙ୍କା ଆସିଛି, ଗୋଟେ 2056 ଟଙ୍କା ଆଡିସନାଲ ଫାଇନାନ୍ସିଆଲ 25 2025 ପାଇଁ ଆସିଛି। ଏ ତ ଏକ ଜିଜିଆ କର ଭଳି ଇଏ ହେଉଛି। ଦୃଢ଼ ଭାବରେ ଆକୁ ବିରୋଧ କରାଯିବ। ଏଠି ସାଲେପୁରରୁ ଆରମ୍ଭ ହେଇକରି ଏ ଟୋଟାଲ ଓଡ଼ିଶାକୁ ଏ ବ୍ୟାପିବ।
ଅନ୍ୟପଟେ ଟାଟା ପାୱାର ସୁରକ୍ଷା ଜମା ସମୀକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ବିଶେଷଜ୍ଞ ରମେଶ ଶତପଥୀ। ଜମା ସମୀକ୍ଷା କରି ଟାଟା ପାୱାର ଅତିରିକ୍ତ ଡିମାଣ୍ଡ ନୋଟିସ୍ ଦେଉଛି, କିନ୍ତୁ ବଳକା ହେଲେ କେଉଁଠି ହିତାଧିକାରୀ ତାଲିକାରେ ଆଡଜଷ୍ଟ ହେଉଛି ସେ ତଥ୍ୟ ବି ଟାଟା ଦେବା ଦରକାର ବୋଲି କହିଛନ୍ତି। ଏହାସହ ଉପଭୋକ୍ତା ବିଦ୍ୟୁତ୍ ସଂଯୋଗ ସମୟରେ ଦେଉଥିବା ସିକ୍ୟୁରିଟି ଡିମାଣ୍ଡ ବ୍ୟାଙ୍କରେ ରଖି ସୁଧ ବାବଦ ଆୟ ରାଶିକୁ ବିଦ୍ୟୁତ୍ ବିଲ୍ରୁ କାଟିବାକୁ ମଧ୍ୟ ନିୟମ ରହିଛି। କିନ୍ତୁ ବିଦ୍ୟୁତ୍ ବିତରଣ କମ୍ପାନୀ ଏ ନିୟମକୁ କେତେ ଦୂର କାର୍ଯ୍ୟକାରୀ କରିଛି? ଏହି ନିୟମ ଅନୁସାରେ ଜଣେ ହିତାଧିକାରୀ ସିକ୍ୟୁରିଟି ଡିପୋଜିଟ୍ ବାବଦ ଅର୍ଥ ଅନୁସାରେ କେତେ ସୁଧ ପାଉଛି ଆଉ ତାଙ୍କ ବିଲ୍ରେ ଆଡଜଷ୍ଟ ହେଉଛି ନା ନାହିଁ କିପରି ଜାଣିବେ, ସେ ନେଇ ବି କୌଣସି ସଚେତନ କରାଯାଉନି କାହିଁକି ବୋଲି ପ୍ରଶ୍ନ ଉଠିଛି। ତେବେ ଗତକାଲି ଟାଟା ପାୱାର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଉପଭୋକ୍ତାମାନେ ଟିପିସିଓଡିଏଲ୍ ପାଖରେ ଥିବା ସିକ୍ୟୁରିଟି ଡିପୋଜିଟ୍ ଉପରେ ବାର୍ଷିକ 6.5% ହାରରେ ସୁଧ ପାଉଛନ୍ତି, ଯାହା ବାର୍ଷିକ ଭାବେ ସେମାନଙ୍କ ଆକାଉଣ୍ଟରେ ଜମା କରାଯାଉଛି।
ସିକ୍ୟୁରିଟି ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ସେତକ ମଧ୍ୟ ବର୍ଷକୁ ବର୍ଷ ଆକମ ଆଡଜଷ୍ଟ ହବ ଆମର ତାରିଫରେ। ତାରିଫ ଆମର ଯାହା ଯଦି 100 ଟଙ୍କା ଆମର ତାରିଫ ଅଛି, ସିକ୍ୟୁରିଟି ଡିପୋଜିଟ୍ 50 ହେଇଛି, ମାନେ ମଧ୍ୟ 50 ଦେବାକୁ ପଡ଼ିବ। ସେଇଟା କେତେ କରିଛନ୍ତି ତାର ତ ସମାନ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। କେତେ କଲେ, କୋଉ କନଜ୍ୟୁମର କଲେ, ଯଦି କଲେ ଆଉ କେତେ କନଜ୍ୟୁମର ହେବେ।
ଟିପିସିଓଡିଏଲ୍ର ଏଭଳି ନିଷ୍ପତ୍ତି ବିରୋଧରେ ଅସନ୍ତୋଷ ବଢ଼ୁଥିଲା ବେଳେ ରାଜ୍ୟ ସରକାର କିମ୍ବା ଶକ୍ତି ବିଭାଗ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି ସ୍ଥିତିରେ ନିଷ୍ପତ୍ତି ପ୍ରତ୍ୟାହାର ହେଉଛି ନା ନାହିଁ ତା ଉପରେ ନଜର। ସାଲେପୁର ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ report, OTV।
Indian Premier League 2026ର 19ତମ ସିଜନ୍ ପାଇଁ ଆବୁଧାବିରେ ନିଲାମ ହୋଇଛି। 360ରୁ ଅଧିକ ଖେଳାଳିଙ୍କ ଉପରେ ବିଟ୍ ଲାଗୁଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କାମେରନ୍ ଗ୍ରୀନ୍ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି। ଏପରିକି ସେ ଆଇପିଏଲ୍ ଇତିହାସରେ ତୃତୀୟ ସବୁଠାରୁ ମହଙ୍ଗା ଏବଂ ସବୁଠାରୁ ମହଙ୍ଗା ବିଦେଶୀ ଆଇପିଏଲ୍ ଖେଳାଳି ହୋଇଛନ୍ତି। ଶ୍ରୀଲଙ୍କାର ବୋଲର ମଥିସା ପଥିରାନାଙ୍କୁ କେକେଆର୍ 18 କୋଟି ଟଙ୍କାରେ, ଭାରତୀୟ ବୋଲର ରବି ବିଷ୍ଣୋଇଙ୍କୁ 7.2 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ଉତ୍ତରପ୍ରଦେଶର 20 ବର୍ଷୀୟ ପ୍ରଶାନ୍ତ ବୀରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି 20 ଲକ୍ଷ ଟଙ୍କାରେ କିଣିଛି। କ୍ୟାମେରନ୍ ଗ୍ରୀନ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଏହି ଅଷ୍ଟ୍ରେଲୀୟ ଅଲରାଉଣ୍ଡର ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବିରେ ମଧ୍ୟ ଖେଳି ସାରିଛନ୍ତି।
ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଗ୍ରୀନ୍ଙ୍କ ପାଇଁ ଏକ ବଡ଼ ବିଡ୍ କରିଥିଲା, କିନ୍ତୁ ଶେଷରେ କେକେଆର୍ ବାଜି ମାରି ନେଇଥିଲା। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଯାହାଙ୍କୁ ଗତ ବର୍ଷ ମେଗା ନିଲାମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 27 କୋଟି ଟଙ୍କାରେ କିଣିଥିଲା। ତେବେ ଆଇପିଏଲ୍ର 2026ର 19ତମ ସିଜିନ୍ ପାଇଁ ଆବୁଧାବିରେ ନିଲାମୀ ହୋଇଛି। 360ରୁ ଅଧିକ ଖେଳାଳିଙ୍କ ଉପରେ ବିଡ୍ ଲାଗୁଛି। ତେବେ ବର୍ତ୍ତମାନ ସୁଦ୍ଧା ନିଲାମରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କାମେରନ୍ ଗ୍ରୀନ୍ ସବୁଠାରୁ ମହଙ୍ଗା ଖେଳାଳି ଭାବେ ବିକ୍ରି ହୋଇଛନ୍ତି। ଏପରିକି ସେ ଆଇପିଏଲ୍ ଇତିହାସରେ ତୃତୀୟ ସବୁଠାରୁ ମହଙ୍ଗା ଓ ସବୁଠାରୁ ମହଙ୍ଗା ବିଦେଶୀ ଆଇପିଏଲ୍ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଅନ୍ୟପଟେ ଶ୍ରୀଲଙ୍କାର ବୋଲର ମଥିସା ପଥିରାନାଙ୍କୁ କେକେଆର୍ 18 କୋଟି ଟଙ୍କାରେ, ଭାରତୀୟ ବୋଲର ରବି ବିଷ୍ଣୋଇଙ୍କୁ 7.2 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ସମୟ ସରିଛି, ନ୍ୟୁଜ୍ ଏଟ୍ 9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।